ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ବର୍ଷା ସିଜିନ୍ ଚାଲିଛି। ଭାଇ, ନେତା ମନ୍ତ୍ରୀ କ'ଣ ସେ ତାଙ୍କ ପପୁଲାରିଟି ପାଇଁ ଗଛ ଲଗେଇବେ, କିନ୍ତୁ ଭାଇ ଆମେମାନେ ନେତା ମନ୍ତ୍ରୀ ନୁହନ୍ତି ନା। ଭାଇ, ନେତା ମନ୍ତ୍ରୀଙ୍କର ଗଛ କଟିଗଲେ କିଛି ଅସୁବିଧା ହେବନି ଭାଇ। ତାଙ୍କ ପାଖରେ ଦେଶର ସମ୍ପତ୍ତି ଏତେ ଅଛି, କଳାଧନ, ସିଏ ଭାଇ ବଞ୍ଚିଯିବେ। କିନ୍ତୁ ଗଛ କମିଗଲେ, ବଡ଼ ଗଛ, ଆମେ ସାଧାରଣ ଜନତା, ମିଡ଼ିଲ୍ କ୍ଲାସ୍ ମରିବା ଭାଇ। ଲାଇନ୍ କଟିଯିବ, ଲାଇନ୍ ଆଉ ମିଳିବନି। ସେତେବେଳେ ନେତା ମନ୍ତ୍ରୀ ବଞ୍ଚିଯିବେ, କିନ୍ତୁ ଭାଇ ଆମେ ମରିବା। ଭାଇ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ମୁଁ ଦେଖୁଛି, ମା ପାଇଁ ଗଛଟିଏ। ଭାଇ, ମା ପାଇଁ ଖାଲି ଗଛଟିଏ, ବାପା ପାଇଁ କ'ଣ କରିବା? ତ ଚାଲନ୍ତୁ, ମା ପାଇଁ ଯଦି ଗଛଟେ ଲଗେଇବା, ବାପାଙ୍କ ଉଦ୍ଦେଶ୍ୟରେ ଗଛଟାକୁ ଲଗେଇକି ପାଣି ଦେଇକି ବଡ଼ କରିବା। ମା ପାଇଁ ଗଛ ଲଗେଇବା, ବାପାଙ୍କ ପାଇଁ ଗଛଟାକୁ ପାଣି ଦେଇକି ବଡ଼ କରିବା। ଭାଇ, ଯଦି ମୋର ଏ ପ୍ରସ୍ତାବ ଭଲ ଲାଗେ, ଭାଇ, ମୁଁ ନେତା ମନ୍ତ୍ରୀ ନୁହେଁ କି ତାଙ୍କ ଛୁଆ ନୁହେଁ, ମୁଁ ଜଣେ ଗୋ ସେବକ ହିସାବରେ ଅନୁରୋଧ କରୁଛି ହିନ୍ଦୁମାନଙ୍କୁ, ଆଉ ହିନ୍ଦୁମାନଙ୍କୁ ଜାଗ୍ରତ କରିବି ମଲା ପର୍ଯ୍ୟନ୍ତ। ତେଣୁ ଭାଇ, ଯଦି ମୋ ପ୍ରସ୍ତାବ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ଘର ପାଖରେ ନେତା ମନ୍ତ୍ରୀ କି ଯିଏ ବି ଗଛ ଲଗେଇଥାନ୍ତୁ, ଆପଣ ପାଣି ଦେଇକି, ବାପାଙ୍କୁ ଯଦି ଭଲ ପାଉଛନ୍ତି, ପାଣି ଦେଇକି ତାକୁ ବଡ଼ କରନ୍ତୁ ବାପାଙ୍କ ଉଦ୍ଦେଶ୍ୟରେ। ଭାଇ, ଗୋଟିଏ ପିଲାଟିଏ ପାଇଁ ମାଆର ଯେମିତି ଗୁରୁତ୍ୱ ଅଛି, ବାପର ବି ସେମିତି ଗୁରୁତ୍ୱ ଅଛି। ଭାଇ, ଏଇଟା କେଉଁ କାଳରୁ ବାପର ପ୍ରଚାର ପ୍ରସାର କେହି କରୁନାହାନ୍ତି। ଭାଇ, ମୋର ମୋ ଘର ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ନାହିଁ। ଭାଇ, ମୁଁ ମାନେ କ'ଣ ସତ କଥା କୁହେ। ଆପଣ ଜାଣିଛନ୍ତି, ମୁଁ ମିଛ ବହୁତ କମ୍ କୁହେ, ଆଉ କାହାକୁ ବଞ୍ଚେଇବା ପାଇଁ ହିଁ ମିଛ କୁହେ। ନହେଲେ ସେମିତି କିଛି ବଡ଼ ଧରଣର ଖେଳ ହେବାର ଥିଲେ ମୁଁ ମିଛ କହିବି। ଭାଇ, ମୋର ମୋ ବାପା ମାଆଙ୍କ ସାଙ୍ଗରେ ଭଲ ସମ୍ପର୍କ ନାହିଁ ହେଲା, କିନ୍ତୁ ଭାଇ ମୁଁ ଜାଣିଛି, ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ଯାହାର ମା ନାହିଁ କି ବାପା ନାହାନ୍ତି, ମରିଯାଇଛନ୍ତି, ସିଏ ଭାଇ କି ଅସୁବିଧା। ଭାଇ, ବାପା ଆମର ସେତିକି ଆମ ପାଇଁ କଷ୍ଟ କରିକି ମୁଣ୍ଡ ନୁଆଇକି ସମାଜ ଆଗରେ କରିଦେଇଛନ୍ତି ଧନ ସମ୍ପତ୍ତି ବୋଲିକି ମୁଁ ଆଜି ସମାଜରେ ଏତେ ଗରମ ଦେଖେଇକି ମାର୍କେଟରେ କାମ କରିକି ଦେଖାଉଛି କି ସମାଜ ସେବା କରିପାରୁଛି। ଭାଇ, ଯଦି ବାପା ଆମର ସେତିକି ଆମ ପାଇଁ ନ କରିଥାନ୍ତେ ଧନ ସମ୍ପତ୍ତି, ମୁଁ ଭାଇ ଅନ୍ୟ ପିଲାଙ୍କ, ହିନ୍ଦୁ ପିଲାଙ୍କ ଭଳିଆ ଇଚ୍ଛା ଥିଲେ ବି କିଛି କରିପାରନ୍ତି ନାହିଁ। କେବଳ କାମ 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 ହେଇ ହେଇକି ଘର ଦ୍ୱାର କରିବି, ଇଏ ସିଏ ଟେନସନ୍ ହେଇକି ରୋଜଗାର କରିକି ବୁଢ଼ା ହେଇକି ମରିଥାନ୍ତି। ତେଣୁ ଭାଇ, ମା ପାଇଁ ଯଦି ଗଛଟିଏ, ବାପା ପାଇଁ ବି କିଛି ଗୋଟେ ଭଲ କାମ କରିବାକୁ ମୁଁ ବିଜେପି ସରକାରକୁ ଅନୁରୋଧ କରୁଛି। ଆଉ ମୋହନ ଭାଇ, ଆପଣ ଜାଣିଛନ୍ତି ବାପା ଆଉ ମା ଉଭୟଙ୍କର ଗୁରୁତ୍ୱ କେତେ ଗୋଟିଏ ପିଲା ପାଇଁ। ସେ ମଣିଷ ପିଲା ହେଉ କି ପଶୁ ପିଲା ହେଉ କି ପକ୍ଷୀ ପିଲା ହେଉ କି ଜୀବଜନ୍ତୁ ଯାହାର ବି ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଭାଇ ମା ଭଳିଆ ବାପାର ବି ଗୁରୁତ୍ୱ ଥାଏ। ତେଣୁ ଭାଇ, ବାପାକୁ ବି ସମ୍ମାନ ଦିଅନ୍ତୁ ଯେମିତି ମାଆକୁ ସମ୍ମାନ ଦେଉଛନ୍ତି। ମା କହିଦିଏ, କିନ୍ତୁ ବାପା କହିପାରେ ନା। ମା କ'ଣ ପୃଥିବୀ ହେଲେ ବାପା ହେଉଛନ୍ତି ଆକାଶ। ଏଇଟା ମନେ ରଖ।